ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅର୍ଥ ଅଭାବରୁ ଆଦିବାସୀ ପିଲାମାନେ ସ୍କୁଲ ପାଠ ପଢ଼ିପାରନ୍ତି ନାହିଁ। ଗରିବୀ କାରଣରୁ ଆଦିବାସୀ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରୋଇ କାମରେ ନିୟୋଜିତ କରିଥାନ୍ତି। ଏହି ସମସ୍ୟାର ନିରାକରଣ ପାଇଁ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ପ୍ରଥମ ଦିବସରେ ପାଖାପାଖି 80 କୋଟି ଟଙ୍କା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଡିବିଟି ମାଧ୍ୟମରେ ଦିଆଯାଇଛି। ଏହି ଯୋଜନା ଭାରତବର୍ଷରେ ନୂଆ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ପ୍ରତିବର୍ଷ ଜାନୁଆରୀ 26ରୁ ଏହି ମେଳା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ମାସ ଭୁବନେଶ୍ୱରରେ ଦୁଇଟି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ମେଳାର ଆୟୋଜନ କରାଯାଇଛି।
ଆମେ ଦେଖିଛନ୍ତି ଅନେକ ଆଦିବାସୀ ପିଲାମାନେ ସ୍କୁଲ ସମୟରେ ଅଧାରୁ, କେତେବେଳେ ସପ୍ତମରୁ ଅଷ୍ଟମ ଶ୍ରେଣୀ ଗଲାବେଳେ, କେତେବେଳେ ଅଷ୍ଟମରୁ ନବମ ଗଲାବେଳେ କିମ୍ବା ଦଶମରୁ ଏକାଦଶ ଗଲାବେଳେ ଅନେକ ସମୟରେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି ଏବଂ ସେମାନେ ଆଉ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ତା'ର କାରଣ ହେଉଛି ଅର୍ଥ ଅଭାବ କାରଣରୁ ସେମାନେ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଆନ୍ତି ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବହୁ ବିଚାର ବିମର୍ଶ ପରେ, ନୂଆ ସରକାର ଆସିଲା ପରେ ନୂଆ ସରକାର ଚିନ୍ତା କଲେ ଆଦିବାସୀମାନଙ୍କୁ କିଭଳି ଆଗକୁ ନେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ସବୁଠାରୁ ଅଧିକ ତାଙ୍କର ଆବଶ୍ୟକତା ହେଉଛି ସେମାନଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ଆଉ ହେବେ ନାହିଁ। ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବହୁ ବିଚାର ବିମର୍ଶ କରିକି ଆଜି ଏ ଯୋଜନାଟି ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ।